ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନ ଡାକୁଛି ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଟିପ୍ସ ଗୁଡ଼ାକ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହେଲା ଆଇସ୍ର ଦେଖିପାରୁଥିବେ, ମୁଁ ବରଫର ଟ୍ରେ ନେଇଛି। ତ ଆଇସ୍ ଆପଣମାନଙ୍କୁ ଜଲ୍ଦି କରିବାକୁ ଚାହୁଁଥିବେ, ଜଲ୍ଦି ମାନେ ଆଇସ୍ ଆପଣଙ୍କର ନଥିବ, ଆପଣ ଚାହୁଁଥିବେ ଜଲ୍ଦି କିଛି ଗୋଟେ ଅସୁବିଧା ହେଲା, ଇନକେସ୍ ଆମର ଆଇସ୍ ଦରକାର ପଡ଼ିଲା, ଆପଣମାନେ କ'ଣ କରିବେ ନା କେତେ ଜଲ୍ଦି ଆପଣମାନେ ଆଇସ୍ କରିପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଦେଖିନେବା।
ଏବେ ଦେଖନ୍ତୁ, ମୁଁ କିଛି ପାଣି ନେଇଯାଇଛି। ଆକୁ ହାଲକା ସେ ନଖ, ମାନେ ନଖ ଉଷୁମ ଖାଲି କରି ନେଇଯିବା। ଏବେ ମୋର ପାଣି ନଖ ଉଷୁମ ହେଇଯାଇଛି। ଏବେ ଧୀରେ ଧୀରେ ସେ ଦେଖିପାରୁଥିବେ ସବୁ ଟ୍ରେରେ ଭରିଦେବା। ଏବେ ଆକୁ ନେଇଯିବା ଫ୍ରିଜ୍ ପାଖକୁ। ଏବେ ଆକୁ ନେଇଯିବା, ଫ୍ରିଜରରେ ରଖିଦେବା। ଦେଖନ୍ତୁ, ଏବେ ମୁଁ ଫ୍ରିଜରେ ଥୋଇଦେଲି। ଫ୍ରିଜର ଦିହରେ 5 ମିନିଟ୍ ଭିତରେ ଆପଣମାନଙ୍କର ବରଫ ପୁରା ରେଡ଼ି ହେଇଯିବ। 5 ମିନିଟ୍ ଏବେ ଛାଡ଼ିଦେବା।
ଦେଖନ୍ତୁ, ଏବେ ମୋର ଆଇସ୍ ପୁରା ରେଡ଼ି ହେଇଯାଇଛି। ଯଦି ଆପଣଙ୍କ ଘରେ ଇନକେସ୍ କାହାର ମୁଣ୍ଡ ଫାଟିଗଲା କି କୌଣସି ଜଖମ ହେଇଗଲା, ଆପଣ ଚାହୁଁଥିବେ ତ ବରଫ କରିବା ପାଇଁ, ଦେଖନ୍ତୁ କେତେ ଜଲ୍ଦି ବରଫ ରେଡ଼ି ହେଇଗଲା। ତ ଏବେ ବରଫ ସବୁ କାଢ଼ି ନେଇଯିବା। ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ବରଫ ଗୁଡ଼ା ବାହାରି ଆସୁଛି। ତ ଏମିତି ଥରେ ଟ୍ରାଏ କରନ୍ତୁ। ଛୋଟ ଟିପ୍ସ ହେଲେ ବି ନିଶ୍ଚିତ ଭାବେ ଆପଣମାନଙ୍କ କାମରେ ଲାଗିବ। ଏବେ ଦେଖନ୍ତୁ, ମୋର ବରଫ ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ହେଇଯାଇଛି। ଜଲ୍ଦି ଆପଣମାନଙ୍କ ହେଇଗଲା। ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ।
ସେକେଣ୍ଡ ଟିପ୍ସ ହେଉଛି, ଦେଖିପାରୁଥିବେ ମୁଁ କିଛି ବାଉଲରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲର କ'ଣ କାମ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଆପଣମାନେ କ'ଣ କରିବେ, ଏମିତି ଆପଣଙ୍କର ଯେକୌଣସି କାଠର କବାଟ ହଉ କି ଆଲମିରା ହଉ କି କାଠର ଡ୍ରେସିଂ ଟେବୁଲ୍ ହଉ, ଯାହା ବି ହଉ, ବହୁତ ଧୂଳି ଆଉ ଡଷ୍ଟ ତା ଦେହରେ ରହୁଥିବ। ଆପଣମାନେ କ'ଣ କେମିତି କ୍ଲିନ୍ କରିବେ, ମୁଁ ସେଇଟା ଦେଖାଉଛି। କିଛି କଟନ୍ ନେଇଯିବେ ଆଉ ସୋରିଷ ତେଲରେ ଏମିତି ବୁଡ଼େଇ ନେଇଯିବେ। ଦେଖିପାରୁଥିବେ, ଭଲ ସେ ଏମିତି ନିଟଲି ପୋଛିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଧୂଳି ସବୁ ପଳେଇ ଯାଉଛି। ତ ଦେଖନ୍ତୁ, ଆପଣଙ୍କ ଘରେ ଯେକୌଣସି ଚେୟାର ହଉ କି କାଠର ଯେକୌଣସି ଜିନିଷ ହଉ, ଆପଣମାନେ ଏମିତି କ୍ଲିନ୍ କରିପାରିବେ। ଦେଖିପାରୁଥିବେ କେତେ ଡଷ୍ଟ ଆସିଛି। ତ ଏ ଜାଗାଟାକୁ ଦେଖନ୍ତୁ ଆଉ ଏ ଜାଗାଟାକୁ ଦେଖନ୍ତୁ ଆପଣମାନେ, ଏଇଟା କେତେ କ୍ଲିନ୍ ହେଇଗଲା। ତ ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଆପଣଙ୍କୁ ଭଲରେ ଲାଗିଥିବ।
ଆଉ ଗୋଟେ ଟିପ୍ସ ହେଲା ମୋର ରସୁଣକୁ ନେଇ। ମୁଁ ରସୁଣ ନେଇଛି। ରସୁଣ ଆପଣମାନଙ୍କର ବହୁତ କାମରେ ଆସିବ। କ'ଣ କାମରେ ଆସିବ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ରସୁଣକୁ ଦେଖନ୍ତୁ, ମୁଁ ଏଠି ପାଖୁଡ଼ା କରି ନେଇଯାଇଛି ରସୁଣ। ଆପଣମାନେ ଚିନ୍ତା କରୁଥିବେ ରସୁଣ କ'ଣ କରିବି। ନଖ ଆକ୍ଚୁଆଲି ଆପଣମାନେ ଚାହୁଁଥିବେ ନଖ ବଢ଼ିବାକୁ, ନଖ ବଢ଼ୁନଥିବ ଜଲ୍ଦି ଆଉ ଭାଙ୍ଗି ଯାଉଥିବ। ତ ଆପଣମାନେ କ'ଣ କରିବେ, ଏମିତି ରସୁଣ ନେଇଯିବେ ଦୁଇ ପାଖୁଡ଼ା, ତାକୁ ଛଡ଼େଇ ନେବେ ଭଲସେ। ଦେଖନ୍ତୁ, ମୁଁ ଏଠି ରସୁଣରେ ଛଡ଼େଇ ନେଇଯାଇଛି। ଆକୁ ଭଲସେ ଟିକେ ଛେଚିଦେବେ ହାଲକେଇକିରି। ତ ଛେଚାରେ ଏମିତି ଛେଚିଦେବେ। କ'ଣ କରିବେ ନା ଏମିତି ନଖରେ ଘଷିବେ, ନଖ ମୂଳରେ। ଆଉ ନଖଟାକୁ ଭଲସେ ଘଷିଲେ ନଖ ଜଲ୍ଦି ବଢ଼ିବ ଆଉ ଭାଙ୍ଗିବନି ନା ପତଳା ହେବନି, ଆପଣଙ୍କୁ ଆଉ ୱରିଡ୍ ହେବାକୁ ପଡ଼ିବେନି। ଆଉ ଆପଣମାନେ କହି ରଖୁଛି, ସବୁବେଳେ ନଖରେ ନେଲପଲିସ୍ ଲଗାଉଥିବେ, କାହିଁକି ନା ନେଲପଲିସ୍ ଲଗାଇଲେ ନଖ ଆଉ ଏତେ ଜଲ୍ଦି ଫାଟିବନି ନା ଆଉ ଏତେ ଭାଙ୍ଗିବନି ବି, ଆପଣଙ୍କୁ ଆଉ ୱରିଡ୍ ହେବାକୁ ପଡ଼ିବନି। ତ ମଝିରେ ମଝିରେ ନେଲପଲିସ୍ ଲଗାଉଥିବେ। ନେଲପଲିସ୍ ଲଗେଇଲା ପରେ ବି ମଝିରେ ମଝିରେ ଏମିତି ରସୁଣ ଘଷୁଥିବେ। ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ।
ନେକ୍ସଟ ଟିପ୍ସ ହେଲା ମୋର ଶାଢ଼ୀକୁ ନେଇ। ତ ଶାଢ଼ୀ ଆପଣମାନେ ଯେଉଁଠି ଗଡ଼ରେଜର ହଉ କି ଆଲମିରାର ହଉ କି ଲଗେଜର ହଉ, ଆପଣମାନେ କୁଆଡ଼େ ଯାଉଥିବେ ଟ୍ରାଭେଲିଂରେ ରଖୁଥିବେ, ତ ରଖିଲା ବେଳେ କ'ଣ ଶାଢ଼ୀ କିନା ରୁଖିଆ ଖାଇଯାଏ। ତ ରୁଖିଆ କେମିତି କ'ଣ ଖାଇବନି, ଆପଣମାନଙ୍କୁ ସେଇଟା ଦେଖାଉଛି। ଆପଣମାନେ କ'ଣ କରିବେ ନା ଏମିତି କିଛି ଡାଲଚିନି ନେଇଯିବେ ଆଉ କିଛି ଲବଙ୍ଗ ନେଇଯିବେ। ଡାଲଚିନି, ଲବଙ୍ଗ ତ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ। ଆପଣମାନେ କ'ଣ କରିବେ ନା ଏମିତି ସବୁ ଶାଢ଼ୀ ଭିତରେ ଡାଲଚିନି ଆଉ ଲବଙ୍ଗକୁ ଭରିଦେବେ। ତ ଦେଖିପାରୁଥିବେ ମୁଁ ଯେମିତି ଭରୁଛି, ଆପଣମାନେ ସେମିତି ହିଁ ଭରିଦେବେ ସବୁ ଶାଢ଼ୀ ଭିତରେ। ତ ଭରିବା ଦ୍ୱାରା ଯାହାଦ୍ୱାରା କି ଆଉ ଆମର ରୁଖିଆ କାଟିବେ ନାହିଁ। ଶାଢ଼ୀ ଯେତେ ଦିନ ପାରିବେ ଆପଣମାନେ ସେତେ ଦିନ ଲଗେଜରେ ହଉ କି ଆଲମିରାରେ ହଉ, ଗଡ଼ରେଜରେ ହଉ ରଖିଲେ ଶାଢ଼ୀ ଆମର ବହୁତ ଦିନ ଲାଷ୍ଟିଂ କରିବ ଆଉ ରୁଖିଆ କାଟିବ ନାହିଁ। ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ।